ଖୋର୍ଦ୍ଧା ଜିଲ୍ଲା ମଙ୍ଗଳା ଯୋଡି ରାସ୍ତାର ସାଇବାବା ମନ୍ଦିର ନିକଟରେ ଏକ ଯୁବକଙ୍କ ମୃତଦେହ ଧାନ ବିଲରେ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ବୟସ 35ରୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଯୁବକଙ୍କ ଶବଟି ଧାନ ବିଲରେ ମୁହଁ ମାଡ଼ି ହୋଇ ପଡ଼ି ରହିଛି। ଯୁବକଙ୍କ ମୃତଦେହ ନିକଟରେ ଏକ TVS bike ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ସହ ବାଇକ୍ ଓ ମୋବାଇଲ ଫୋନ୍ ଜବତ କରି ତଦନ୍ତ ଚଳାଇଛି। ଯୁବକ ଜଣକ ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମର ନିହାର ଦାସ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଆଉ ଟିକେ ଟିକେ ଆସୁନ ମୋ ପାଖକୁ ଆସ।
ପଛପଟେ ନମ୍ବର ପ୍ଲେଟ୍ ଅଛି।
ହ୍ୟାଲୋ।
ହଁ।
ପଦେ ପଦେ ସମସ୍ତେ କହିବେ।